Mathematics, mathematics, mathematics. Class ଆରମ୍ଭ କରିବା। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖିବି, କ୍ଲାସ୍ ଲାଷ୍ଟରେ ଗୋଟିଏ ସହଜ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ପଚାରିବି। ତାହାର ଆନ୍ସର୍ ଯଦି ଆପଣ ଆମକୁ କମେଣ୍ଟରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରୁଛନ୍ତି, ତେବେ ଆମେ ଆପଣଙ୍କ ନାଁକୁ ପରବର୍ତ୍ତୀ କ୍ଲାସ୍ରେ ଘୋଷଣା କରିବୁ। ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଠିକ୍ ଅଛି, ତେବେ କ୍ୱେଶ୍ଚନ୍ ଆପଣ ପଢ଼ି ସାରିଛନ୍ତି। ପ୍ରଥମେ ଆମେ ଷଷ୍ଠ ଶ୍ରେଣୀ ପିଲାଙ୍କୁ, ସିକ୍ସ କ୍ଲାସ୍ ପିଲାଙ୍କୁ ଆମେ ଏ ବୋଲି ଧରିବା, ଲେଟ୍। ସେଭେନ୍ଥ କ୍ଲାସ୍ ପିଲାଙ୍କୁ ଆମେ ବି ବୋଲି ଧରିବା, ଏଇଟ୍ଥ କ୍ଲାସ୍ ପିଲାଙ୍କୁ ଆମେ ସି ବୋଲି ଧରିବା। ତେବେ ଆମର କ'ଣ ଦେଇଛି? Six class plus seventh class ହେଉଛନ୍ତି 78 ଜଣ, seventh class plus eighth class ପିଲା ହେଉଛନ୍ତି 80 ଜଣ, ସିକ୍ସ କ୍ଲାସ୍ ପୁଣି ଏଇଟ୍ଥ କ୍ଲାସ୍ ହେଉଛନ୍ତି 82 ଜଣ। ତେବେ ସିକ୍ସ କ୍ଲାସ୍କୁ ଆମେ ଏ ନେଇଛନ୍ତି, A plus seventh class B equal to 78। ଏଠି ବି ନେଇଛନ୍ତି seventh class, B plus C, B plus C equal to 88। Eight class ନେଇଛନ୍ତି C, C plus A equal to 82। ଏକୁ ଆମେ ମିଶାଇଦେବା। ଦେଖ, ଏ ଏ ଦୁଇଟା ଅଛି 2A, ବି ବି ଦୁଇଟା ଅଛି 2B, C C ଦୁଇଟା ଅଛି 2C। ଏକୁ ମିଶାଇଦେବା ଆମେ, ହେଲା 240। ତାହେଲେ ଦେଖ, ଦୁଇ ଏଠି ଅଛି, ଦୁଇ ଏଠି ଅଛି, ଏଠି ଅଛି, ଦୁଇ କମନ୍ ନେଇଯିବା। କମନ୍ ନେଇଗଲେ A plus B plus C, ତାହେଲେ 240। ଦେଖ, ଦୁଇଟା ଏପଟେ ଗୁଣା ହେଇକି ଅଛି, ସେପଟେ ଗଲେ ହରି ହେଇଯିବ। A plus B plus C equal to 240 by 2, 120। ତାହେଲେ ଏ ପ୍ଲସ୍ ବି ହେଉଛି 120। ଆମର ଏ ପ୍ଲସ୍ ବି ଅଛି, ଏ ପ୍ଲସ୍ ବି ହେଉଛି କେତେ? 78। ଦେଖ, A plus B plus C ହେଉଛି 120, ଏ ପ୍ଲସ୍ ବି ହେଉଛି 78। ତାହେଲେ ଏକୁ ମାଇନସ୍ କରିଦେବା। ଏ ଏ କଟିଗଲା, ବି ବି କଟିଗଲା, ସି ଇକ୍ୱାଲ୍ ଟୁ 120 ଫେଡ଼ାଣ 78। ସି ହେଉଛି 120ରୁ 78 ଗଲା 42। ଆମର ସି ହେଲା 42। ସି ହେଲା 42 ମାନେ ଏଇଟ୍ କ୍ଲାସ୍ ପିଲା ହେଉଛନ୍ତି 42 ଜଣ। ତାହେଲେ ଆମେ ସି ପ୍ଲସ୍ ଏ କରିଥିଲେ କେତେ? 82 ଜଣ। ସି ଯଦି 42 ହୁଏ, ପ୍ଲସ୍ ଏ ହେଉଛି 42। ଏଟା ଏପଟେ ରହିଲା, 42ଟା ମିଶିକି ଥିଲେ ସେପଟେ ଫେଡ଼ିଗଲା। 82 ଫେଡ଼ାଣ 42 ଇକ୍ୱାଲ୍ ଟୁ 40। ସିକ୍ସ ଏଇଟ୍ କ୍ଲାସ୍ ହେଉଛନ୍ତି 42 ଜଣ, ସିକ୍ସ କ୍ଲାସ୍ ହେଉଛନ୍ତି 40 ଜଣ। ଆଉ ତୁମେ ସେଭେନ୍ଥ କ୍ଲାସ୍ ବାହାର କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରଶ୍ନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଠିକ୍ ଅଛି, ପାଞ୍ଚଟି ଅଯୁଗ୍ମ କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 1185। ଅଯୁଗ୍ମ ଜାଣିଛ, କ୍ରମିକ ସଂଖ୍ୟା ମାନେ ପାଖାପାଖି ଅଯୁଗ୍ମ ସଂଖ୍ୟା। ଯଦି ମନେକର ଗୋଟେ ଅଯୁଗ୍ମ ସଂଖ୍ୟା ହେଲା 5, ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କେତେ ହେବ? 5 ମିଶାଣ 2 7। ତାପରେ କେତେ ହେବ? 5 ମିଶାଣ 4 9। ତାପରଟା 5 ମିଶାଣ 6, ଏମିତି ହେବ। ତେବେ ମନେକର ଆମର ଗୋଟେ ଅଯୁଗ୍ମ ସଂଖ୍ୟା ହେଉଛି ଏକ୍ସ। ଗୋଟେ ଏକ୍ସ ହେଲେ ତା କ୍ରମିକଟା ପରଟା କେତେ ହେବ? ଏକ୍ସ ପ୍ଲସ୍ 2। ତାପରଟା କେତେ ହେବ? ଏକ୍ସ ପ୍ଲସ୍ 4। ତାପରଟା କେତେ ହେବ? ଏକ୍ସ ପ୍ଲସ୍ 6। ତାପରଟା କେତେ ହେବ? ଏକ୍ସ ପ୍ଲସ୍ 8। କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଦେଇଛି। ଆମର ପାଞ୍ଚଟାଙ୍କର ଯୋଗଫଳ କେତେ? 1185। ଆମେ ଲେଖିଦେବା x plus x plus 2 plus x plus 4 plus x plus 6 plus x plus 8 equal to 1185। ମିଶେଇଦେବା, 1, 2, 3, 4, 5, 5x plus 8, 6, 4, 2, 19, 20, 20 equal to 1185। ଦେଖ, 5x ରହିଲା, 20ଟା ଆପଣ ମିଶିକି ଥିଲା, ସେପଟେ ଗଲେ ଫେଡ଼ି ହେଇଯିବ। 20 ଫେଡ଼ି ହେଇଗଲା। ଦେଖ, ରହିଲା କେତେ? 5x। 5x equal to 1185ରୁ 20 ଗଲା 1165। ଏଠି ପାଞ୍ଚଟା ଗୁଣା ହେଇକି ଅଛି, ସେପଟେ ଗଲେ ହରି ହେଇଯିବ। 1165 ହରଣ 5 ହେଲା 233। ଦେଖ, ଆମର ଏକ୍ସ ବାହାରିଲା 233। ଯଦି ଏକ୍ସ ବାହାରୁଛି 233, ଏକ୍ସ ପ୍ଲସ୍ 2 235, ତାପରେ 237, ତାପରେ 239, ତାପରେ 241, 2, 3, 4, 5। ଏଇ ପାଞ୍ଚଟା ସଂଖ୍ୟା ଯୋଗଫଳ କରିଦିଅ, ହେଇଯିବ 1185। କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଠିକ୍ ଅଛି, ଆମର କେମିତି ଅଛି ରୋଟା? 1, 2, 3, 4, 5, 6, ପୁଣି 1, 2, 3, 4, 5, 6, ଏମିତି କମା କମା ଦେଇକି ଅଛି। ତାପରେ ଏମିତି 100 ପର୍ଯ୍ୟନ୍ତ ଦେଖିବା। ପ୍ରଥମେ ଆମେ 1ରୁ 6 ପର୍ଯ୍ୟନ୍ତ ଯୋଗଫଳ ବାହାର କରିବା, ହେଉଛି 20। ଏତିକି ଯୋଗଫଳ 20, ଏମିତିରୁ 20, ଏମିତି 20 20 ହେଇକି ଚାଲିବ, ଯେମିତି 100ଟା ସଂଖ୍ୟା ରହିବ। ହେଲା, ଦେଖ ଗୋଟେରେ କେତେଟା ରହୁଛି? 5ଟା। ତାହେଲେ 100ଟାରେ କେତେଟା ରହିବ? ଗୋଟିଏ ହେଲା 5ଟା। 100ଟାରେ କେତେ ରହିବ? 100 ହରଣ 5, 20ଟା। ଏମିତି 20ଟା 20ଟା ହବ, 1 2 3 4, ଏମିତି ହେଇକି 20ଟା ଘର ହବ। ଯଦି ଗୋଟେ ଘରର ଯୋଗଫଳ ହେଉଛି, ଏକଟି ଘରର ଯୋଗଫଳ ହେଉଛି 20, ତେବେ ଆମର 20ଟା ଘର ହେଲା। 20ଟା ଘରର ଯୋଗଫଳ କେତେ ହବ? 20 ଗୁଣନ 20 ହେଲା 400। ତାହେଲେ ଏମିତି 100ଟା ହେଲେ ହବ, ତାର ଯୋଗଫଳ ହବ 40। ବୁଝିପାରିଲ? କ୍ୱେଶ୍ଚନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। କ୍ୱେଶ୍ଚନ କ'ଣ ଦେଇଛି? ଏ ଗୋଟେ ସ୍ଥାନରୁ ଏ ଗଲା 140 ମିଟର ପର ମିନିଟ୍। ଓକେ, ସେଇ ଜାଗାରୁ ବି ଗଲା 160 ମିଟର ପର ମିନିଟ୍। ଏ ଗଲା ଏପଟେ, ବି ଗଲା ଏପଟେ। ତେବେ 5 ମିନିଟ୍ ପରେ ତାଙ୍କର କେତେ ଜାଗା ରହୁଛି? ତେବେ ଗୋଟେ ମିନିଟ୍ରେ ଯାଆନ୍ତି, 1 ମିନିଟ୍ରେ ଯାଆନ୍ତି 140 ମିଟର। ତାହେଲେ 5 ମିନିଟ୍ରେ କେତେ ଯିବେ? ଏଇଟା ହେଲା 5 ମିନିଟ୍ରେ ଯିବ 140 ଗୁଣନ 5, 14 ପଞ୍ଚା 70, 700 ମିଟର ଯିବ କିଏ? ଏ। ତାହେଲେ ବି କେତେ ଯିବ? ବି 1 ମିନିଟ୍ରେ ଯାଉଛି 160 ମିଟର, 5 ମିନିଟ୍ରେ ଯିବ 160 ଗୁଣନ 5, 16 ପଞ୍ଚା 80, 800 ମିଟର। ଦେଖ, ଇଏ ପଳେଇଛି କେତେ ଏଠି? 700 ପଳେଇଛି, ଇଏ ପଳେଇଛି 800। ତାହେଲେ ୟାଙ୍କ କତରୁ ୟାର ଦୂରତା କେତେ? 800 ମିଶାଣ 700, 1500 ମିଟର ଦୂରତା। ଉତ୍ତର ହେଉଛି 1500 ମିଟର। ବୁଝିପାରିଲ? କ୍ୱେଶ୍ଚନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ପୁଅ ହେଉଛନ୍ତି ଝିଅଙ୍କର 5 ଗୁଣ, ଝିଅ ହେଉଛନ୍ତି ଶିକ୍ଷକଙ୍କର 6 ଗୁଣ। ତେବେ ଆମେ କାହାକୁ ଏକ୍ସ ବୋଲି ଧରିବା? ଶିକ୍ଷକଙ୍କୁ ଆମେ ଏକ୍ସ ବୋଲି ଧରିବା। ଲେଟ୍ ଶିକ୍ଷକ ସଂଖ୍ୟା ହେଉଛନ୍ତି ଏକ୍ସ ଜଣ, ତାହେଲେ ଝିଅ ସଂଖ୍ୟା ହେଉଛନ୍ତି ଶିକ୍ଷକଙ୍କର ଏକ୍ସ ଗୁଣ। ତେବେ ଝିଅ କେତେ ଜଣ ହେବେ? 6x। ପୁଅ କେତେ? ଝିଅଙ୍କର 5 ଗୁଣ, ତାହେଲେ ପୁଅ କେତେ ହେଉଛନ୍ତି? 6 ଗୁଣନ 5, 6x ଗୁଣନ 5, 530x। ପୁଅ ହେଇଗଲେ 30x, ଝିଅ ହେଇଗଲେ 6x, ଶିକ୍ଷକ ହେଲେ ଏକ୍ସ। ତେବେ ସ୍କୁଲରେ ଟୋଟାଲ ପିଲା କେତେ? ଟୋଟାଲ କେତେ ଜଣ ଅଛନ୍ତି? X plus 6x plus 30x, 37x। ତୁମର କ୍ୱେଶ୍ଚନ୍ ଜି ଧରା ହେଇଛି, ତାହେଲେ ଆମେ ଏକ୍ସ ଜାଗାରେ ଧରିବା 37 ଜି, ଉତ୍ତର 37 ଜି। ବୁଝିପାରିଲ? ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହୁଛି, 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ କେତେ ନିର୍ଣ୍ଣୟ କର। ଯଦି ଆପଣ ଆନ୍ସର୍ କରିପାରୁଛନ୍ତି, ତେବେ ଆମକୁ ଡେସ୍କ୍ରିପସନ୍ ଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ, ନହେଲେ କମେଣ୍ଟରେ ଆମକୁ ଜଣାଇ ପାରିବେ। ନେକ୍ସଟ କ୍ଲାସ୍ରେ ଆମେ ଆପଣଙ୍କ ନାଁକୁ ଘୋଷଣା କରିବୁ।